ମାଆ ଆଗରେ ହାତୀ କଚାଡ଼ି କଚାଡ଼ି ନେଲା ଛୁଆର ଜୀବନ। ହାତୀ ରୂପରେ ଏବେ ଯମ ନେଉଛି ଜୀବନ। ଖେଳୁଛି ଚାଞ୍ଚଲ୍ୟ, ପଡ଼ିଛି ଚହଳ, ଆଉ ନାହିଁ ଛୁଆର ଜୀବନ। ସଞ୍ଜ ନଇଁ ଆସିଲେ ହାତୀ ମଣିଷ ଭିତରେ ଚାଲୁଛି ଲୁଚକାଳି ଖେଳ। ସନ୍ଧ୍ୟା ଆସିଲେ ହାତୀ ଧାଇଁ ଆସୁଛନ୍ତି ଗାଁ ଆଡ଼କୁ, ଆଉ ପାଦରେ ଦଳି ଚକଟି ହାତୀ ନେଉଛନ୍ତି ମଣିଷର ଜୀବନ। ଏଇ କିଛି ଦିନ ଭିତରେ ଏମିତି ଅନେକ ଖବର ସାମ୍ନାକୁ ଆସିଛି, ଯାହା ମଣିଷଙ୍କ ଛାତି ଥରାଇ ଦେଉଛି। ତେବେ ସେହିଭଳି ଏକ ଖବର ପୁଣି ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରୁଛି। ରାତି ଅଧରେ ଗାଁରେ ଶୁଭିଲା ଗଜରାଜଙ୍କ ଭୟଙ୍କର ଗର୍ଜନ। ସମସ୍ତେ ଭୟଭୀତ ହୋଇ ଭୟରେ ଥରହର ହେବାକୁ ଲାଗିଲେ। ଆଉ ତାପରେ ହାତୀ ଆରମ୍ଭ କରି ଦେଇଥିଲା ଉତ୍ପାତ। ଆଉ ଏହାପରେ ହାତୀ ଆତଙ୍କ ମଚାଇ ନେଇଥିଲା ମଣିଷଙ୍କ ଜୀବନ। ହଁ ଆଜ୍ଞା, ହାତୀ ନେଇଛି ଦୁଇଟି କଅଁଳ ଶିଶୁଙ୍କ ଜୀବନ। ଶୁଣ୍ଢରେ ଟେକି ପାଦରେ କଚାଡ଼ି କଚାଡ଼ି ହାତୀ ମା ଆଗରେ ଛୁଆଙ୍କ ଜୀବନ ନେଇଯାଇଛି। କେବଳ ଏତିକି ନୁହେଁ, ହାତୀ ଘରର କାନ୍ଥ ଭାଙ୍ଗିବା ସହିତ ଉତ୍ପାତ କରିଥିଲା। ହାତୀ ଭୟରେ ଗ୍ରାମବାସୀ ଭୟଭୀତ ହୋଇ ପଡ଼ିଥିବା ବେଳେ ହାତୀ ଦୁଇ ଛୁଆଙ୍କ ଜୀବନ ନେଇଥିଲା। ତେବେ ଏହି ଘଟଣା ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଘଟିଥିବା ବେଳେ ସେପଟେ ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆରେ ମଧ୍ୟ ହାତୀ ଜଣେ ବ୍ୟକ୍ତିଙ୍କ ଜୀବନ ନେଇଛି। ବ୍ୟକ୍ତି ଜଣଙ୍କ ଶୌଚ ପାଇଁ ଯାଇଥିବା ବେଳେ ହାତୀ ଧାଇଁ ଆସି ଚକଟି ଦେଇଥିଲା। ତେବେ ହାତୀ ମଣିଷଙ୍କ ଭିତରେ ଚାଲିଥିବା ଲୁଚକାଳି ଖେଳରେ ଯାଉଛି ମଣିଷଙ୍କ ଜୀବନ। ଜଙ୍ଗଲ ନଷ୍ଟ ହେଉଥିବାରୁ ହାତୀ ଏବେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।